ଏଇଟା ହେଲା ନୂଆ ଗଡ଼ମଧୁପୁର ଷ୍ଟେସନ, ଆପଣ ଦେଖୁଥିବେ ଉପରେ ଲେଖା ହେଇଛି। ମାନେ ଷ୍ଟେସନଟା ବହୁତ ହି ଛୋଟ ଷ୍ଟେସନ। ଆଉ ଏଇଠି ଗୋଟେ ବହୁତ ହି ବଢ଼ିଆ ପାର୍କ ଗୋଟେ କରିଛନ୍ତି ହେଲା। ଗୋଟେ ଛୋଟ ମିନି ଗେଟ୍ ଗୋଟେ ଲାଗିଛି, ଆପଣ ଦେଖନ୍ତୁ। ବହୁତ ହି ଗୋଟେ ସୁନ୍ଦର ଗୋଟେ ମିନି ଗେଟ୍, ଗୋଟେ ଛୋଟ ଗେଟ୍, ଗୋଟେ କୁନି ପିଲାଙ୍କର ଗେଟ୍ ଗୋଟେ ଲାଗିଛି, ଦେଖୁଛନ୍ତି। ଗୋଟେ ସୁନ୍ଦର ଗେଟ୍ ଗୋଟେ ଲାଗିଛି। ସେଠି ଗୋଟେ ଛୋଟ ପାର୍କଟେ ଅଛି। ତ ସେଠି ଗୋଟେ ଟ୍ୟୁବୱେଲ୍ କରାହେଇଛି। ତ ବହୁତ ହି ମସ୍ତ ଲାଗୁଛି। ଆଉ କେତେଟା ୱାୟାର ଦେଖନ୍ତୁ, ହଁ, ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ତିନିଟା ପାହାଚ ଅଛି ଉପରକୁ ଯିବା ପାଇଁ, ଟ୍ରାକ୍ ପାର କରିବା ପାଇଁ। ଆଉ ବେସିକାଲି ଏପଟେ ଦୁଇଟା, ସେଠି ଦୁଇଟା, ଚାରିଟା ପାଞ୍ଚଟା ବୋଧେ ଟ୍ରାକ୍, ରେଲୱେ ଟ୍ରାକ୍ ଏଠି ଅଛି ହେଲା। ତ ମୁଁ ବି ଜାଣିନି, ଚାଲନ୍ତୁ ଉପରକୁ ଯିବା, ଉପରେ ଦେଖିବା କେତେଟା ରେଲୱେ ଟ୍ରାକ୍ ଅଛି ଏ ଜାଗାରେ। ତ ମୁଁ ଭାବୁଛି ପାଖାପାଖି ଚାରି ପାଞ୍ଚଟା ଛଅଟାରୁ ଭିତରେ ରେଲୱେ ଟ୍ରାକ୍ ଥିବ। କିନ୍ତୁ ଯାହା ହଉ ବଢ଼ିଆ ଲାଗିଲା, ଖୁସି ଲାଗିଲା। ଗୋଟେ ଏମିତି ଷ୍ଟେସନ୍ ଯେଉଁଠି କୌଣସି ମାନେ ଗୋଟେ ବେଲେ ପ୍ୟାସେଞ୍ଜର ନାହାନ୍ତି, କିନ୍ତୁ ବହୁତ ଟଙ୍କା ଇନଭେଷ୍ଟ କରାଯାଇଛି ଏ ଜାଗାରେ। ତ ମସ୍ତ ପ୍ଲେସ୍ ଗୋଟେ, ମସ୍ତ ଜାଗା ଗୋଟେ, ମସ୍ତ ଜାଗା କ'ଣ ଗୋଟେ ରେଲୱେ ଷ୍ଟେସନ୍ ହେଇଛି ଆଉ ଲୋକମାନଙ୍କ ପାଇଁ, ଆଉ ଲୋକମାନଙ୍କର ସୁବିଧା ପାଇଁ। ଆଉ ଯେଉଁ ଜଣେ ଦୁଇ ଜଣ ବି ଓହ୍ଲେଇବେ, I think ମୁଁ ପର୍ ଡେ ଭାବୁଛି 20-30 ଜଣ ଲୋକ ବୋଧେ ଓହ୍ଲା ଓହ୍ଲି କରୁଥିବେ କି ପ୍ୟାସେଞ୍ଜର କି ଚଢ଼ା ଚଢ଼ି କରୁଥିବେ, ବେଶୀ ହେଉନଥିବ। ସୋ ଯାହା ହଉ ସେତିକି ଲୋକଙ୍କ ପାଇଁ ବି ରାଜ୍ୟ ସରକାର ତତ୍ପର। ବହୁତ ହି ସୁନ୍ଦର ଷ୍ଟେସନଟେ କରିଛନ୍ତି ଲୋକମାନଙ୍କର ହିତ ପାଇଁ। ବଢ଼ିଆ ଲାଗିଲା। ଦେଖନ୍ତୁ ଷ୍ଟେସନ ଉପରେ ଆମେ ଏଠି ଗୋଟେ, ଦୁଇଟା ଟ୍ରାକ୍ ଅଛି, ଦୁଇଟା ଟ୍ରାକ୍ ନାଇଁ, ଚାରିଟା ଟୋଟାଲ୍ ହିଁ ଟ୍ରାକ୍ ହେଲା। ଟୋଟାଲ୍ ଚାରିଟା ଟ୍ରାକ୍, ବଟ୍ ତିନିଟା ଷ୍ଟେପ୍ ଅଛି। ସେଠି ଗୋଟେ, ସେଠି ଗୋଟେ ହେଲା, ମାନେ ଟୋଟାଲ୍ ଚାରିଟା ଟ୍ରାକ୍ ହେଲା। ସେଠି ଗୋଟେ, ସେଠି ଗୋଟେ, ଦୁଇଟା ଟ୍ରାକ୍। ଆଉ ବାକି ସେଠି ଗୋଟେ, ସେଠି ଗୋଟେ, ଦୁଇଟା ଟ୍ରାକ୍, ଚାରିଟା ଟ୍ରାକ୍। କେହି ବି ପ୍ୟାସେଞ୍ଜର ନାହାନ୍ତି। ଆପଣ ଏଇଭଳିଆ ଷ୍ଟେସନ୍ କେଉଁଠି ବି ଦେଖିନଥିବେ ହେଲା, ମାନେ କେଉଁଠି ବି ଏଇଭଳିଆ ଷ୍ଟେସନ୍ ଆପଣମାନେ ଦେଖିନଥିବେ। ଏତେ ଫାଙ୍କା ଷ୍ଟେସନ୍, ପୁରା ଶାନ୍ତ, କିଛି ନାହାନ୍ତି, ପ୍ୟାସେଞ୍ଜର ନାହାନ୍ତି। ଟ୍ରେନ୍ ବି ବହୁତ ଟାଇମ୍ରେ ଗୋଟେ ଟ୍ରେନ୍ ଆସୁଛି। ବହୁତ ବହୁତ ମାନେ ରୁରାଲ୍, ମାନେ ରୁରାଲ୍ ତ କହିହେବନି, ମାନେ ବହୁତ ଅତ୍ୟ ମାନେ ହାଇ ଏକ୍ସପ୍ରେସ୍ ତ ଏପଟେ ଯାଇହେବନି। ମୁଁ ଯାହା ଭାବୁଥିବି, ଅନୁମାନ କରୁଥିବି, ଏକ୍ସପ୍ରେସ୍ ଟ୍ରେନ୍ ସବୁ ଏପଟେ ଯାଉନଥିବ, ଲୋକାଲ୍ ଟ୍ରେନ୍ ଯାହା ଯାଉଥିବ ହେଲା। ମୁଁ ଯାହା ଭାବୁଛି, ଯାହା ବି ଯାଉଥିବ ସବୁ ଲୋକାଲ୍ ଟ୍ରେନ୍ ହିଁ ଯାଉଥିବ, ଆଉ କିଛି ବି ଯାଉନଥିବ। ତ ବେସିକାଲି ଭଲ ଲାଗିଲା, ଟ୍ରେନ୍ଟା ବହୁତ ଭଲ ଲାଗିଲା। ପ୍ଲାଟଫର୍ମ ତ ସେଠି ବି ଜଣେ ପ୍ୟାସେଞ୍ଜର ଏବେ ଆସିକି ବସିଲେ ସେ ଜାଗାଟା ହେଲା। ପ୍ୟାସେଞ୍ଜର ବି ଜଣେ ଦେଖନ୍ତୁ, ସେଇଠି ଜଣେ ପ୍ୟାସେଞ୍ଜର ଏବେ ଆସିକି ବସିଲେ। ମାନେ ବହୁତ ସମୟ ୱେଟ୍ କଲା ପରେ ହିଁ ସେଇଠି ଜଣେ ପ୍ୟାସେଞ୍ଜର ବସିଛନ୍ତି, ଠିକ୍ ଅଛି। ପ୍ୟାସେଞ୍ଜର ହିଁ ନାହିଁ। ତ ଇଏ କ'ଣ ପାଇଁ ବୋବଉଛି ମୋ ପଛରେ? ୟାର କ'ଣ ହେଇଛି ଟିକେ କହିବେ? ଏଠି ବୋବଉଛି, ସେତିକିବେଳୁ କା କା କରି ବୋବଉଛି। ଆମେ କ'ଣ ଖାଦ୍ୟ ଜଣା ପଡ଼ିଲାଣି? ସେମାନେ ଆମକୁ ନିଜ ଖାଦ୍ୟ ବୋଲି ଭାବୁଛନ୍ତି। ସେମାନେ ନିଜ ସାଙ୍ଗସାଥିମାନଙ୍କୁ ସବୁ କା କା କରିକି ବୋବଉଛନ୍ତି ହେଲା। ଟୋଟାଲ୍ ଏମାନେ ଉଡ଼ିକି ଏଠୁ ହିଁ ଯାଉନାହାନ୍ତି, ଦେଖୁଛନ୍ତି। ସବୁ ପାଖରେ ଏଇଠି ବସିକି କା କା କରୁଛି। ସେପଟେ ଦୁଇ ଚାରି ଜଣ କା କା କରୁଛନ୍ତି। ସମସ୍ତେ ଡାକୁଛି ସାଙ୍ଗସାଥି, ଆଉ ଭାବୁଛି ମୁଁ ଭୋଜନ ମୁଁ କିଛି ଆଣିଛି ଖାଇବାକୁ ଦେବି ତାଙ୍କମାନଙ୍କୁ, ଆଉ ସେ ଜାଣିପାରୁନାହାନ୍ତି ମୋ ପାଖରେ କିଛି ନାହିଁ ବୋଲି ହେଲା। ଏଇଆ ସବୁ ଚାଲିଛି। ଆଉ ଭଲ ଲାଗିଲା ଷ୍ଟେସନଟା। ଇଏ ଷ୍ଟେସନ ଏ ବାବୁ, କ'ଣ ଷ୍ଟେସନ କିଣିବାକୁ ଆସିଛ କି? ଇଏ ପିଲାଟା ଷ୍ଟେସନ କିଣିବା ପାଇଁ ଆଇଛି। ତା ବେଶ ପୋଷାକ ଦେଖନ୍ତୁ, ଓ ବାବାରେ, ଏ ଷ୍ଟେସନର ମାଲିକ।
କିଛି ନାହିଁ, ଯାହା ପରେ ଫୋନ ପେରେ କିଣିକି ନେବାକୁ ପଡ଼ିବ।
ବଢ଼ିଆ ସୁନ୍ଦର ଜିନିଷ ଗୋଟେ ଦେଖନ୍ତୁ। ତ ଏଠି ରେଲୱେ ଷ୍ଟେସନରୁ ସେଠି ବହୁତ ଦୂରରେ ସେଠି ଗୋଟେ ପାହାଡ଼, ମାନେ ପାହାଡ଼ ଗୁଡ଼ା ସବୁ ଫଟା ହେଉଛି ହେଲା। ଦେଖୁଛନ୍ତି ଧୂଆଁ କୋଉ ଭଳିଆ ସବୁ ବାହାରୁଥିବ ଦେଖନ୍ତୁ। ମାନେ ସବୁ ପାହାଡ଼ ସେଠି ସବୁ ଫଟା ହେଉଛି, ଠିକ୍ ଅଛି। ପାହାଡ଼ରେ ଫଟା ହେଉଛି, ପୁରା ଧୂଆଁ ସେ ଜାଗାଟା, ପୁରା ମସ୍ତ ଜାଗାଟା।
ଟ୍ରେନ୍ ହେଲା ଇଏ।
ଆଉ ସେଠି ବି ଦେଖୁଥିବ, ସେ ପାହାଡ଼ର ଲୁକ୍ଟା ଦେଖନ୍ତୁ ଭାଇ, ପୁରା ଜବରଦସ୍ତ ଲୁକ୍ ଗୋଟେ, ସେଇ ମସ୍ତ ଜାଗା ଗୋଟେ।
ପୁରା ହେକଡ଼ରେ।
ଅବିକା ଗୋଟେ ଟ୍ରେନ୍ ଆସିଲା, ତ ସେଇଟା କି ଟ୍ରେନ୍, ମାଲ ଟ୍ରେନ୍ ୟା ଫିର୍ ପ୍ୟାସେଞ୍ଜର ଟ୍ରେନ୍? ସୋ ଚାଲନ୍ତୁ ଦେଖିବା ଏଇଟା କି ଟ୍ରେନ୍ ଆସୁଛି, ପ୍ୟାସେଞ୍ଜର ଟ୍ରେନ୍ ୟା ଫିର୍ ମାଲବାହୀ ଟ୍ରେନ୍। ଠିକ୍ ଅଛି, ଚାଲନ୍ତୁ ଦେଖିବା।
ଅପେକ୍ଷା କଲା ପରେ ଗୋଟେ ଟ୍ରେନ୍ ଗଲା, ବଟ୍ ସେଇଟା ମାଲବାହୀ ଟ୍ରେନ୍, ପ୍ୟାସେଞ୍ଜର ଟ୍ରେନ୍ ବି ନୁହଁ। ମାନେ ସେଇ ମାଲବାହୀ ଟ୍ରେନ୍ ଆଉ ଲୋକାଲ୍ ଟ୍ରେନ୍ ଏପଟେ ଯିବା ଆସିବା କରୁଛି, ଆଉ ଏକ୍ସପ୍ରେସ୍ ଏପଟେ ଯାଉନଥିବ ହେଲା। ସୋ କିଛି ସମୟ ଗଲା ପରେ ଏଠି ଆମେ ୱେଟ୍ କରୁଛୁ ତିନି ଜଣ ଯାକ। ଟ୍ରେନ୍ ତ ପଳେଇଲା, ବାକି ପ୍ୟାସେଞ୍ଜର ଟ୍ରେନ୍ ବି ଗଲାନି, ମାଲବାହୀ ଟ୍ରେନ୍ ଗଲା। କ'ଣ କାଳିନାଥ, କ'ଣ କହିବେ ଆଉ?
ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବନି। ସବସ୍କ୍ରାଇବ୍ଟା ନ କଲେ ଜାଣିବେ କେମିତି ଆମେ କୁଆଡ଼େ ଯାଉଛୁ, ବୁଲାବୁଲି କ'ଣ କରୁଛୁ, କ'ଣ କେମିତି କରୁଛୁ, କେଉଁ କେଉଁ ଜାଗାକୁ ଯାଉଛୁ। ଆଉ ନୂଆ ନୂଆ ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ଦେଖିବ ନା ନାହିଁ ତ?
ଆଗକୁ ଗୋଟେ ନୂଆ ଜାଗା
ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଆମ ସହିତ ଯୋଡ଼ି ହେଇକି ରହିବେ। ନିଶ୍ଚିତ ବହୁତ ସୁନ୍ଦର ସୁନ୍ଦର ଜାଗା ସବୁ ବୁଲିବେ ଆମ ସହିତ। ୟା ପରେ ଗୋଟେ ବଢ଼ିଆ ପ୍ଲେସ୍ ଯିବାର ଅଛି। କେଉଁଠିକି ଯିବାର ଅଛି?
ଓଳାଶୁଣି।
ଓଳାଶୁଣି ଯିବାର ଅଛି। ସେଇଟା ଯାଜପୁର ଜିଲ୍ଲାରେ ହିଁ ଅଛି ଓଳାଶୁଣି।
ଯାଜପୁର ଜିଲ୍ଲାର ଯାହା କିଛି
ବଢ଼ିଆ ପ୍ଲେସ୍ଟା ଗୋଟେ, ନେକ୍ସଟ ବ୍ଲଗ୍ରେ ନିଶ୍ଚିତ ଦେଖିବେ। ଆଉ ଷ୍ଟେସନଟା ତ ଦେଖୁଛନ୍ତି, ଛୋଟ ଷ୍ଟେସନଟା, ବଟ୍ ପ୍ୟାସେଞ୍ଜର ବହୁତ କମ୍। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବି, ଯାହା ହଉ କିଛି ପ୍ୟାସେଞ୍ଜର ପାଇଁ ଗୋଟେ ଷ୍ଟେସନଟେ କରୁଛନ୍ତି। ଖୁସି ଲାଗିଲା ଦେଖିକି। ଆଉ ସୋ I Hope ଆପଣମାନଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିଥିବ, ଗୋଟେ କୁନି ବ୍ଲଗ୍ ଏ ଷ୍ଟେସନ ଗଡ଼ମଧୁପୁର ଷ୍ଟେସନ ଉପରେ। ସୋ ଯଦି ଆପଣମାନେ ଏଇ ଗଡ଼ମଧୁପୁର ଷ୍ଟେସନଟି ଜାଣିନଥିବେ, ତ ନିଶ୍ଚିତ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଜାଣିଦେଇଥିବେ। ଏଇଟା ପଡ଼ୁଛି ଗଡ଼ମଧୁପୁର ଟିକେ ଜଷ୍ଟ ଆଗକୁ, ମୁନିଆ ମଠ ଗଡ଼ମଧୁପୁର ମଝିରେ ହିଁ ପଡ଼ୁଛି। ବେସିକାଲି ବଢ଼ିଆ ପ୍ଲସ୍ ଶାନ୍ତ ପ୍ଲେସ୍। ଓ I Hope ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସୋ ଆଜି ପାଇଁ ଏତିକି, ବାଏ।